ଗତବର୍ଷ ଆଜିର ଦିନରେ ହିଁ ରାଜ୍ୟରେ ଚିହ୍ନଟ ହୋଇଥିଲେ ପ୍ରଥମ କରୋନା ସଂକ୍ରମିତ। ଏହାପରେ ରାଜ୍ୟରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ତିଆରି ହୋଇଥିଲା ବା ସୃଷ୍ଟି ହୋଇଥିଲା। କରୋନା କଟକଣାକୁ ଲୋକେ କଡ଼ାକଡ଼ି ଭାବରେ ପାଳନ କରିଥିଲେ। ମାସ୍କ ପିନ୍ଧିବା, ହାତ ଧୋଇବା ସହିତ ସାମାଜିକ ଦୂରତା ପାଳନ କରିଥିଲେ। ରେଳ ଷ୍ଟେସନ, ବିମାନ ବନ୍ଦର, ବସଷ୍ଟାଣ୍ଡ ସବୁଠି ଲୋକଙ୍କ ମଧ୍ୟରେ ସଚେତନତା ଦେଖିବାକୁ ମିଳିଥିଲା। ବର୍ଷେ ପରେ ମଧ୍ୟ ଲୋକଙ୍କ ମନରୁ କରୋନାର ଭୟ ଯାଇନାହିଁ। ଲୋକେ ଏବେ ବି କରୋନା ନାଁ ଶୁଣିଲେ ଡରୁଛନ୍ତି, କିନ୍ତୁ ଅନେକ ଜାଗାରେ ଲୋକ ଅସାବଧାନତା ରହୁଥିବା ଦେଖିବାକୁ ମିଳୁଛି। ଆମ ରିପୋର୍ଟର ଚିତ୍ତରଞ୍ଜନ କର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ପାଖାପାଖି ବର୍ଷେ ହୋଇଯିବ ଆଜିର ଦିନରେ ରାଜ୍ୟରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ, କିନ୍ତୁ ବର୍ତ୍ତମାନର ସ୍ଥିତି ଏବଂ ପୂର୍ବର ସ୍ଥିତି ଭିତରେ ଫରକଟି କ'ଣ? କ'ଣ ସବୁ ବଦଳି ଯାଇଛି ଯାହା ଆମେ ଏହି ସମୟରେ ଗତ ବର୍ଷ ଦେଖିବାକୁ ପାଇଥିଲେ?
ଦେଖନ୍ତୁ, ଏକ ବର୍ଷ ପୁରିଛି କୋଭିଡ-19କୁ। ଯଦି ଆପଣ ଦେଖିବେ, ଗତ ବର୍ଷ ଏହି ସମୟରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଥିଲା ଏବଂ ତାକୁ ଯେଉଁଭଳି ଭାବେ ଲୋକମାନେ ଅନୁପାଳନ କରୁଥିଲେ, ସେଇଟା ହେଇଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ବର୍ଷ ପରେ ତାହାର ପରିବର୍ତ୍ତନ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆଉ ଲକଡାଉନ୍ ନାହିଁ କି ସଟଡାଉନ୍ ବି ନାହିଁ କି ଆପଣ ଯଦି ଦେଖିବେ, ଯେଉଁ ସଂଖ୍ୟା, କୋଭିଡର ସଂଖ୍ୟା ବର୍ତ୍ତମାନ ଅଧିକ ଥିଲେ ମଧ୍ୟ ଗତ ବର୍ଷ ତୁଳନାରେ, ଗତ ଆଜିର ଦିନରେ ପ୍ରଥମ ଚିହ୍ନଟ ହୋଇଥିଲେ, ଇଟାଲୀରୁ ଫେରିଥିବା ଲୋକ ପ୍ରଥମେ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜିର ଦିନରେ ସେ ସ୍ଥିତି, ଲକଡାଉନର ସ୍ଥିତି ନାହିଁ। ବର୍ତ୍ତମାନ ସବୁଠି ଖୋଲା ରହିଛି। ଏବଂ ଗତକାଲି ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ଯେ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ଯେଉଁ ଲକଡାଉନର କଷ୍ଟକୁ ଯେଉଁ ରହିଥିଲା ସେ ସମୟରେ ଯେଉଁ ଅନୁଭୂତି, ତାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ସଚେଇ ଦେଇଛନ୍ତି, ଚେତେଇ ଦେଇଛନ୍ତି ଯେ ସମସ୍ତେ ସଜାଗ ରହିବା ଏବଂ କୋଭିଡ ଭଳି ମହାମାରୀକୁ ଆମେମାନେ ଜୟ କରିପାରିବା, ନିଜର ସାହସିକତା ସହିତ ଆମେ ଏହାକୁ ଜୟ କରିପାରିବା, ଏଭଳି ଏକ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଲକଡାଉନ ନ ଫେରୁ ବୋଲି ମଧ୍ୟ ସେ ଚାହୁଁଛନ୍ତି ଏବଂ ସେଥିପାଇଁ ଜନସାଧାରଣଙ୍କୁ ଏଇ ବାର୍ତ୍ତା ଦେଇଛନ୍ତି। ଯଦି ମୋଟାମୋଟି ଭାବେ ଆପଣ ଦେଖିବେ, ବର୍ଷ ତଳର ସ୍ଥିତି ଏବଂ ବର୍ଷ ପରର ସ୍ଥିତି ଭିତରେ ବହୁତ ତଫାତ ଦେଖିବାକୁ ମିଳୁଛି। ବର୍ତ୍ତମାନ ସବୁକିଛି ଖୋଲା ରହିଛି, ଦୋକାନ ବଜାର ଠାରୁ ଆରମ୍ଭ କରି ଅଫିସ ସବୁ ଖୋଲା ରହିଛି, ଟ୍ରେନ୍ ଚାଲୁଛି, ବସ୍ ଚାଲୁଛି, ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛନ୍ତି, ଫ୍ଲାଇଟ୍ ସେବା ମଧ୍ୟ ଚାଲିଛି। କିନ୍ତୁ ବର୍ଷେ ପୂର୍ବରୁ ଏଇ ସବୁ ସ୍ଥିତି ନଥିଲା। କଟକଣା ଭିତରେ ଲୋକମାନେ ଚଳୁଥିଲେ ଏବଂ ଜନସାଧାରଣ ଠାରୁ ଆରମ୍ଭ କରି ସମସ୍ତେ ଏଇ କଟକଣା ଭିତରେ ରହିଥିଲେ। କିନ୍ତୁ ବର୍ଷ ପରର ସ୍ଥିତି ବର୍ତ୍ତମାନ ଯଦି ଦେଖିବେ, ଖୋଲା ରହିଛି। କିନ୍ତୁ ଆଗକୁ କ'ଣ ହେବ, ଯଦି ଆପଣ ନାଗପୁର ଭଳି ସିଟିର ସ୍ଥିତି ଦେଖିବେ ଭାରତବର୍ଷରେ, ସେଠାରେ ମଧ୍ୟ ଲକଡାଉନ ଫେରିଲାଣି। ତ ଯଦି ସଂଖ୍ୟା ଆଗକୁ ବୃଦ୍ଧି ହୁଏ, ତାହେଲେ ସରକାର କ'ଣ ନିଷ୍ପତ୍ତି ନେବେ, ତା ଉପରେ ସମସ୍ତଙ୍କ ନଜର।
ଚିତ୍ତରଞ୍ଜନ, ବର୍ତ୍ତମାନ ଲୋକ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ଆରମ୍ଭ କରିଦେଲେଣି ଏବଂ ପୂର୍ବ ଭଳି ଗତ ବର୍ଷ ଯେମିତି ଏହି ସମୟରେ ଗୋଟେ ଭୟାବହତା ରହିଥିଲା ଲୋକମାନଙ୍କ ଭିତରେ, ସେଇ ଭୟାବହତା ଯଦିଓ ନାହିଁ, କିନ୍ତୁ ଆପଣଙ୍କୁ ଲାଗୁନାହିଁ ଏ ଭୟର ଅଭାବ ଯୋଗୁଁ ଅନେକ ଜାଗାର ଲୋକ ଢିଲା ହେଇଯାଉଛନ୍ତି, କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ଯାହା ହୁଏତ ପୂର୍ବ ବର୍ଷ ଭଳି ସ୍ଥିତି ଆଗାମୀ ଦିନରେ ମଧ୍ୟ ତିଆରି ହେଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିର ଦିନରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଥିଲା ରାଜଧାନୀ ଭୁବନେଶ୍ୱରରେ ଏବଂ ତାର 2-3 ମାସ ଭିତରେ ଯଦି ଆପଣ ସ୍ଥିତି ଦେଖିବେ, ସଂଖ୍ୟା କେଉଁଭଳି ଭାବେ ବୃଦ୍ଧି ହେଇଥିଲା ରାଜଧାନୀ ଭୁବନେଶ୍ୱରରେ। ପ୍ରତିଦିନ ଶହ ଶହ ରୋଗୀ ଚିହ୍ନଟ ହେଉଥିଲେ, ପଜିଟିଭ ଚିହ୍ନଟ ହେଉଥିଲେ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ସେଇଭଳି ରହିଥିଲା। ମୃତ୍ୟୁ ମଧ୍ୟ ଲୋକମାନେ କରୁଥିଲେ, ସେ ଗଞ୍ଜାମ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଜିଲ୍ଲା କଥା କୁହନ୍ତୁ। କିନ୍ତୁ ବର୍ତ୍ତମାନ ସେ ସ୍ଥିତି ଯେହେତୁ ନାହିଁ, ଲୋକମାନେ ଭାବୁଛନ୍ତି କରୋନା ଆମଠୁ ଦୂରେଇ ଯାଇଛି, କରୋନା ଆଉ ନାହିଁ, କରୋନାର ସ୍ଥିତି ନାହିଁ। କିନ୍ତୁ ସେଟା ସମସ୍ତେ ଭାବିବା ଭୁଲ। ସେଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଚେତାଇ ଦେଇଛନ୍ତି ଯେ ସମସ୍ତେ ସଜାଗ ରୁହନ୍ତୁ, କରୋନା ଆମ ସହିତ ଅଛି, ଆଗାମୀ ଦିନରେ ମଧ୍ୟ ଏ ସଂକ୍ରମଣ ବଢ଼ିପାରେ। ତ ଏଇ ସଂକ୍ରମଣ ବଢ଼ିବାକୁ ରୋକିବାକୁ ହେଲେ ଆମମାନଙ୍କୁ ନିଜକୁ ସଚେତନ ହେବାକୁ ପଡ଼ିବ। ସେଇଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏ ବାର୍ତ୍ତା ଦେଇଛନ୍ତି। ଏବଂ ଆଗାମୀ ଦିନରେ ଯଦି ଦେଖିବେ, ଯଦି ଲୋକମାନେ ସଚେତନ ନୁହନ୍ତି, ଯଦି ସଂକ୍ରମଣ ଏମିତି ବଢ଼ିବ, ତ ଦ୍ୱିତୀୟ ଫେଜ୍ କଥା କୁହାହେଉଛି, ଦ୍ୱିତୀୟ ସଂକ୍ରମଣ ଯେଉଁ ଫେଜ୍ ରହିଛି, ତ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଏହା ଏକ ସଜାଗ ହେବାର ବର୍ତ୍ତମାନ ସମୟ ଆସିଛି।
ଚିତ୍ତରଞ୍ଜନ, ରିପୋର୍ଟିଂ ସମୟରେ ଆପଣ ଅନେକ ସମୟରେ ଗ୍ରାଉଣ୍ଡକୁ ଯାଉଛନ୍ତି, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି, ସେଠାକାର ଚିତ୍ର ଆପଣ ଟିକେ ଦର୍ଶକଙ୍କୁ କୁହନ୍ତୁ। ଗୋଟେ ବର୍ଷ ପରେ ପ୍ରଥମ ଥର କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ ରାଜ୍ୟରେ ପ୍ରଥମ ଥର ପାଇଁ, ଯେତେବେଳେ କି ଲୋକଙ୍କ ଭିତରେ କୋକୁଆ ଭୟ ତିଆରି ହୋଇଥିଲା, କିନ୍ତୁ ଆଜିକୁ ବର୍ଷ ହେଇଯାଇଛି। ଠିକ୍ ଏହି ସମୟରେ ଅନେକ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଏବେକାର ଚିତ୍ର କ'ଣ ଆପଣ ଦେଖନ୍ତି?
ମାସ୍କ ପରିଧାନ କମ୍ ଦେଖିବାକୁ ମିଳୁଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ପୋଲିସ ଏବଂ ପ୍ରଶାସନକୁ ଉଭୟଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ କୋଭିଡ ନିୟମକୁ କିଭଳି ଭାବେ କଡ଼ାକଡ଼ି ପାଳନ କରାଯିବ।
ଚିତ୍ତରଞ୍ଜନ, ମୁଁ ସେଇ କଥା ଆପଣଙ୍କୁ ପଚାରୁଥିଲି। ଆପଣ ରିପୋର୍ଟିଂ ସମୟରେ ଗ୍ରାଉଣ୍ଡକୁ ଅନେକ ଥର ଯାଉଛନ୍ତି ଏବଂ ପୁରା ଚିତ୍ରକୁ ଲୋକଙ୍କ ଆଗକୁ ଆଣୁଛନ୍ତି, କିନ୍ତୁ ଅନେକ ଜନଗହଳିପୂର୍ଣ୍ଣ ସ୍ଥାନ ଯେଉଁ ଅଛି ରାଜଧାନୀର, ସେଠି ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖନ୍ତି? କରୋନା କଟକଣାକୁ ଲୋକ ଏବେ ମାନୁଛନ୍ତି? କୋଭିଡ କଟକଣା ଯାହା ରହିଛି, ସୋସିଆଲ ଡିଷ୍ଟାନ୍ସିଂ ହେଇଗଲା, ମାସ୍କକୁ ପିନ୍ଧିବା ହେଇଗଲା, ଲୋକ ଏବେ ସେ କଥାକୁ ଅନୁପାଳନ ଠିକରେ କରୁଛନ୍ତି ନା ଲୋକଙ୍କର ଖାତିର ନାହିଁ ଏଥିପ୍ରତି ଏବେ?
ଦେଖନ୍ତୁ, ଲୋକମାନେ ଯଦି ଆମେ ଦେଖିବା ରାଜଧାନୀ ଭୁବନେଶ୍ୱରରେ ବିଶେଷ କରି ଶିକ୍ଷିତ ଲୋକ ରହିଛନ୍ତି, ସେମାନେ ପ୍ରଥମେ ମାନିବା ଦରକାର। କାରଣ ଆପଣ ଜାଣିଛନ୍ତି ଶିକ୍ଷିତ ଲୋକମାନେ ସବୁ ଜିନିଷକୁ ଆଗେ ପାଳନ କରନ୍ତି। ତ କିନ୍ତୁ ରାଜଧାନୀରେ ସେମିତି ଆଉ ଦେଖିବାକୁ ମିଳୁନି, ଲୋକମାନେ ପାଳନ କରିବାର ନଜିର ମଧ୍ୟ ନାହିଁ। ଆପଣ ବିଭିନ୍ନ ସ୍ଥାନରେ ଦେଖିବେ ଗହଳି ଦେଖିବାକୁ ମିଳୁଛି, ଛୋଟ ଦୋକାନଟେ ବି ହେଲେ ସେଠି ବି ଗହଳି ଦେଖିବାକୁ ମିଳୁଛି। ଆଉ ବଡ଼ ବଡ଼ ମଲରେ ତ ସ୍ଥିତି ଅସମ୍ଭାଳ। ଆପଣ 1 ନମ୍ବର ମାର୍କେଟ ଯେଉଁ ରହିଛି, 2 ନମ୍ବର ମାର୍କେଟ ରହିଛି, ସେ ମାର୍କେଟ ବିଲ୍ଡିଂରେ ସ୍ଥିତି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣ ଯଦି ଯିବେ ସେଠି ବି ମଧ୍ୟ ଗହଳି ଦେଖିବାକୁ ମିଳୁଛି। ତ ଆମେ କହିବା ଲୋକମାନେ ଜାଣି ଶୁଣିକି ନିୟମ ମାନୁନାହାନ୍ତି। ଆଉ ସରକାରୀ ଯଦି ପୂର୍ବରୁ ଆପଣ ଦେଖିବେ ବ୍ୟାରିକେଡ୍ କରାଯାଉଥିଲା ପ୍ରତି ଛକରେ ଏବଂ ପୋଲିସ ସମସ୍ତଙ୍କୁ ଅଟକାଉଥିଲା, ପଚାରୁଥିଲା ଆପଣ କାହିଁକି ବାହାରକୁ ଆସୁଛନ୍ତି, ମାସ୍କ କାହିଁକି ପିନ୍ଧୁନାହାନ୍ତି, ଫାଇନ୍ ମଧ୍ୟ ଆଦାୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସେସବୁ ସ୍ଥିତି ଯେହେତୁ ନାହିଁ, ଲୋକମାନଙ୍କ ଭିତରେ ଭୟ ନାହିଁ, ନା ପୋଲିସ ପ୍ରଶାସନ ପ୍ରତି ଭୟ ଅଛି ନା କରୋନା ପ୍ରତି ଭୟ ଅଛି। ଏଇ ଦୁଇଟି ଯେହେତୁ ଲୋକମାନଙ୍କ ଭିତରେ ଭୟ ଦୂରେଇ ଯାଇଛି, ତ ସେଥିପାଇଁ ସେମାନେ ନିୟମ ମାନୁନାହାନ୍ତି। କିନ୍ତୁ ଯଦି ଦେଖିବେ କରୋନା ଏପର୍ଯ୍ୟନ୍ତ ଯାଇନାହିଁ, ସମସ୍ତଙ୍କୁ ମାନିକି ଚଳିବାକୁ ପଡ଼ିବ। ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତା, ଯଦି ଆପଣଙ୍କର କିଛି ଆବଶ୍ୟକତା ନାହିଁ ତାହେଲେ ଘରୁ ମଧ୍ୟ ନ ବାହାରିବା ଉଚିତ, ଯଦି ଆବଶ୍ୟକତା ଅତି ଆବଶ୍ୟକତା ଅଛି ଘରୁ ବାହାରିବା ଉଚିତ। ତ ପୂର୍ବରୁ ଯେଉଁଭଳି ସ୍ଥିତି ଥିଲା, ଯଦି ଆଗକୁ ସେଇଭଳି ସ୍ଥିତି ବଢ଼େ, ସଂଖ୍ୟା ବଢ଼େ, ତ ନିଶ୍ଚିତ ଭାବରେ ଆମେ କହିବା ଲୋକମାନଙ୍କୁ ଏବେଠୁ ସଜାଗ ରହିବାକୁ।
ବିଲକୁଲ ଚିତ୍ତରଞ୍ଜନ, ଅନେକ ସାଂଘାତିକ ସ୍ଥିତି ଦେଇକି ଲୋକ ଗତି କରିଛନ୍ତି ଗତ ବର୍ଷଠୁ ଏବଂ ଖାସ କରିକି ଅନେକ କିଛି କରୋନା ଆମକୁ ଶିଖାଇଛି ଏବଂ ଏହି ଶିକ୍ଷାକୁ ଆଧାର କରି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ଏବଂ କୋଭିଡ କଟକଣାକୁ ମାନିକି ଆମେ କୋଭିଡକୁ ରୋକିବାରେ ଗୋଟେ ବଡ଼ ଭୂମିକା ନିଜସ୍ୱ ବ୍ୟକ୍ତିଗତ କ୍ଷେତ୍ରରେ ଆମେ ହାତକୁ ନେଇପାରିବା, ଏକଥା ସ୍ପଷ୍ଟ। ଅନ୍ତତଃ ପକ୍ଷେ ଏକଥା ମଧ୍ୟ ଆଶା କରାଯାଇପାରିବ, ଅନେକ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଯେଉଁ ଜାଗାରେ ଅଧିକ ଭିଡ଼ ରହୁଛି, ଅନ୍ତତଃ ପକ୍ଷେ ଏହି ସ୍ଥାନମାନଙ୍କରେ ଲୋକ ଟିକେ କୋଭିଡ କଟକଣାକୁ ଠିକ୍ ଢଙ୍ଗରେ ଅନୁପାଳନ କରିବେ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। କରୋନା ସହିତ ଜୀବନ ବର୍ଷେ ପରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ଖାସ କରିକି ରାଜଧାନୀରେ କ'ଣ ଚିତ୍ର, ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ, ରାଜରାସ୍ତାରେ, ରୋଡ ରାସ୍ତାରେ ତାର ଚିତ୍ର, ତାର ଦୃଶ୍ୟ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର।